ଶାସକ ଦଳକୁ ଘାରିଛି ଭୟ। ଅଧିବେଶନ ଡାକିବାକୁ ବିଜେଡିର ଦାବି। ସ୍ବର ମିଳାଇଲା କଂଗ୍ରେସ। ବିଜେପି କହିଲା ଠିକ ସମୟରେ ଡକାଯିବ ଅଧିବେଶନ। ବିଧାନସଭାକୁ ଡରୁଛନ୍ତି ସରକାର। ବିଳମ୍ବରେ ହେବ ମୌସୁମୀ ଅଧିବେଶନ। ନାରୀ ନିର୍ଯାତନା ଘଟଣା ନେଇ ବ୍ୟାକଫୁଟରେ ଥିବା ସରକାର ଅଧିବେଶନ ଡାକିବାକୁ ସାହସ ଜୁଟାଇ ପାରୁନାହାନ୍ତି। କାରଣ ସରକାର ବିରୋଧରେ ରହିଛି ମାଳମାଳ ପ୍ରସଙ୍ଗ। ଗୋପାଳପୁର ଗଣଦୁଷ୍କର୍ମ, ବାଲେଶ୍ୱର ଛାତ୍ରୀ ଆତ୍ମାହୁତି, ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ଘଟଣା, କେନ୍ଦ୍ରୀୟ ଅନୁଦାନ ହ୍ରାସ, ଓଡ଼ିଆ ଅସ୍ମିତାକୁ କୁଠାରଘାତ, ବିକାଶମୂଳକ କାମରେ ମନ୍ଥର, ମହାନଦୀ ବିବାଦ ସହିତ କୋଟିଆ ପ୍ରସଙ୍ଗରେ ବିଜେପି ସରକାର ଫେଲ୍ ବୋଲି କହିଛି ବିଜେଡି। ସରକାର ପଳାୟନପନ୍ଥୀ ନ ହୋଇ ତୁରନ୍ତ ଅଧିବେଶନ ଡାକନ୍ତୁ ବୋଲି କହିଛି ବିଜେଡି।
ଗୋପାଳପୁରରେ ଛାତ୍ରୀ ଧର୍ଷଣ, ଏଫ୍ଏମ୍ କଲେଜରେ ଛାତ୍ରୀ ମୃତ୍ୟୁ ବା ଉସ୍କେଇକି ହତ୍ୟା କରିବା, ବଳଙ୍ଗାର ଯେଉଁ ପୀଡ଼ିତା ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସବୁଦିନ ଏଭଳି ଘଟଣାମାନ ଘଟି ଚାଲିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର। ତା ସାଥିରେ କାମଦାମ ଠପ୍, ତା ସାଥିରେ ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ, ତା ସାଥିରେ ମହାନଦୀଠୁ ଆରମ୍ଭ କରି କୋଟିଆଠୁ ଆରମ୍ଭ କରି ବିଭିନ୍ନ ଇସ୍ୟୁ, ତା ସାଥିରେ କେନ୍ଦ୍ରୀୟ ଅନୁଦାନ କମୁଛି। ବୋଧେ ଏ ସମସ୍ତ କଥାକୁ ହିସାବ କଲେ ମାଳ ମାଳ ଅଭିଯୋଗ ବର୍ତ୍ତମାନ ରାଜ୍ୟ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ଉପରେ ଲଦା ହେଇଗଲାଣି। ତାକୁ ସମ୍ମୁଖୀନ କରିବା ଅବସ୍ଥାରେ ଏମାନେ ନାହାନ୍ତି।
ବିରୋଧୀ ବିଜେଡି ସହ ସ୍ବର ମିଳାଇଛି କଂଗ୍ରେସ। ବିଜେପିକୁ ସରକାର ଭାଙ୍ଗିଯିବାର ଭୟ ଘାରିଛି, ତେଣୁ ବିଧାନସଭା ଅଧିବେଶନ ଡାକୁନାହାନ୍ତି। ନାରୀ ନିର୍ଯାତନା ପ୍ରସଙ୍ଗରେ ଛନ୍ଦି ହୋଇଛନ୍ତି ସରକାର। ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି, ବିଜେଡି ରାଜ୍ୟ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁ, ଠିକ୍ ସମୟରେ ଅଧିବେଶନ ଡକାଯିବ ବୋଲି କହିଛନ୍ତି ବିଜେପି ବିଧାୟକ ଲକ୍ଷ୍ମଣ ବାଗ।
ବିଜେଡି ବି ରାଜରାସ୍ତାରେ ଓହ୍ଲାଉଛି, ତ ଆମେ ଚାହୁଁଛୁ କି ଆସେମ୍ବଲିରେ ତାଙ୍କେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ଆମେ ତାକୁ ସମର୍ଥନ କରିବୁ, ନହେଲେ ଆମେ ଆଣିଲେ ତାଙ୍କେ ସମର୍ଥନ କରନ୍ତୁ। ସେଇପାଇଁ ଆମେ କହିଛୁ, ଦେଖାଯିବ ଆଗ ଦିନରେ ବିଧାନସଭାରେ କ'ଣ ତାଙ୍କେ ନିଷ୍ପତ୍ତି ନେଉଛନ୍ତି। ସୋମବାର ଦିନ ଆଉଥରେ ଅନାସ୍ଥା ପ୍ରସ୍ତାବ ଆଣିବି ଯେଉଁ ବାଲେଶ୍ୱର ଘଟଣା ଉପରେ, ଆଣ୍ଡ ଆଶା ଅଛି କି ୟା ଉପରେ ଚର୍ଚ୍ଚା ହେବ ଆଣ୍ଡ ନିହାତି ଭାବେ ଆମେ ଦେଖିବୁ କି ବାଲେଶ୍ୱର ଝିଅକୁ କେମିତି ନ୍ୟାୟ ମିଳିବ।
ନାରୀ ନିର୍ଯାତନା କଥା କୁହନ୍ତୁ, ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଏଠି ସରକାରୀ କର୍ମଚାରୀ ମାଡ଼ ଖାଇଲେଣି, ଗୁଣ୍ଡାଗର୍ଦି, ଦାଦାଗିରି, ଖଣି ପାଣି ସବୁ ଲୁଟିଲେଣି। ଏସବୁ କାଳେ ବିଧାନସଭାରେ ଘେରିବେ, ଏ କଥାକୁ ଦେଖି ଦେଖି ଏମାନେ ଡରି ଯାଉଛନ୍ତି। ସେଥିପାଇଁ ବିଧାନସଭା ଚଲାଇ ପାରୁନାହାନ୍ତି। ତାଙ୍କ ସରକାର ଟଳମଳି ଗଲାଣି, ଟଳମଳ ହେଇଗଲାଣି। କାଳେ କେତେବେଳେ ଇଏ ଯେଉଁ ଅନାସ୍ଥା ପ୍ରସ୍ତାବଟା କାଳେ ମାନେ ଅନାସ୍ଥା ପ୍ରସ୍ତାବଟା ଏମାନେ କରିବେ କି, ଡରି ଯାଉଛନ୍ତି। କାଳେ ତାଙ୍କର ଯେଉଁ କେତେଟା ବିଧାୟକ ମାନେ ଯେଉଁ ଅଛନ୍ତି କାଳେ ପଳାଇବେ କି।
ବିଧାନସଭା ହେବ ଏ ତ କନଫର୍ମ, କିଏ ମନା କରିପାରିବେନି। ଆମର ବିଧାନସଭା ଏବଂ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାରେ ହେବ। ଆଉ ନିଶ୍ଚୟ ତା ପାଇଁ ସମୟ ଆସୁ, ସମୟ ଆପେ ଆପେ ଲିଷ୍ଟରେ ବାହାରିଯିବ କେତେ ତାରିଖ ବିଧାନସଭା ଚାଲୁ ହେବ।
ବିଧାନସଭାର ମୌସୁମୀ ଅଧିବେଶନ ଡାକିବାକୁ ବିରୋଧୀ ଦାବି କରୁଥିବା ବେଳେ ଚାପରେ ଶାସକ ଦଳ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।